ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ବାଇବେଲ ମଧ୍ୟରୁ ଗୋଟିଏ ବିଷୟ ଆଲୋଚନା କରିବା, ତାହା ହିଁ ଆମମାନଙ୍କର ଅନ୍ତଃକରଣ କିପରି ରହିବାର ଅଛି, ଆମମାନଙ୍କର ଅନ୍ତଃକରଣ କିପରି ରହିବାର ଅଛି ଅବା ଆମମାନଙ୍କର ମନର ଚିନ୍ତାଧାରା କିପରି ରହିବାର ଅଛି, ଏକ ବିଷୟ ଆଜି ଆମମାନେ ଆଲୋଚନା କରିବା। ପ୍ରିୟମାନେ, ମନର ଚିନ୍ତାଧାରା, ଅନେକ ପ୍ରକାର ଚିନ୍ତାଧାରା ମନୁଷ୍ୟମାନଙ୍କ ମଧ୍ୟରେ, ଏପରିକି ସକାଳେ ଉଠିବା ପରଠାରୁ ଅନେକ ପ୍ରକାର ଚିନ୍ତାଧାରା ଜାତ ହେଉଥାଏ, ପୁନର୍ବାର ରାତିରେ ନିଦ୍ରା ପର୍ଯ୍ୟନ୍ତ, ରାତିରେ ନିଦ୍ରାରେ ଶୋଇଲା ପର୍ଯ୍ୟନ୍ତ ଅନେକ ପ୍ରକାର ଚିନ୍ତାଧାରା ଜାତ ହେଉଥାଏ। ମନୁଷ୍ୟମାନେ ଯେକୌଣସି କାର୍ଯ୍ୟରେ ରୁହନ୍ତୁ, ଯାହା କରନ୍ତୁ, ମନୁଷ୍ୟର ମନରେ ଚିନ୍ତାଧାରା ଜାତ ହେଉଥାଏ। ବିଭିନ୍ନ ପ୍ରକାର ଚିନ୍ତାଧାରା ସେମାନେ ଚିନ୍ତା କରୁଥାନ୍ତି। ଜଣେ ମନୁଷ୍ୟର ଚିନ୍ତାଧାରା, ମନରେ ସେ କ'ଣ ଚିନ୍ତା କରୁଛି ଆଉ ଗୋଟେ ମଣିଷ ଜାଣିପାରୁନାହିଁ। ଜଣେ ମନୁଷ୍ୟ ସେ କ'ଣ ଭାବୁଛି ତାହା ନ କହିଲେ ଅନ୍ୟକୁ ତାହା କେହି ଜାଣିପାରୁନାହାନ୍ତି। ମୁଁ କ'ଣ ଚିନ୍ତା କରୁଛି ମୋ ମନରେ କେହି ଜାଣିପାରୁନାହାନ୍ତି ବୋଲି ମନୁଷ୍ୟମାନେ ମଧ୍ୟ ଭାବୁଛନ୍ତି। ଜଣେ ମନୁଷ୍ୟର କାର୍ଯ୍ୟକୁ ଦେଖି, ତାର ଆଚରଣକୁ ଦେଖି ଆମମାନେ ଗୋଟିଏ ପ୍ରକାର ଭାବିଥାଉ, କିନ୍ତୁ ତାର ଚିନ୍ତାଧାରା ଠିକ୍ ତାହାର ବିପରୀତ ଭାବରେ ଥାଇପାରେ। ଏହି ପ୍ରକାର ମନୁଷ୍ୟମାନଙ୍କର ଚିନ୍ତାଧାରା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପର୍ଯ୍ୟନ୍ତ ତା ଆଉ ଜଣେ ମନୁଷ୍ୟ ଜାଣିପାରୁନାହିଁ। ମନୁଷ୍ୟମାନେ ମଧ୍ୟ ଭାବୁଛନ୍ତି, ମୋର ଚିନ୍ତାଧାରା, ମୁଁ ଯେଉଁ ଚିନ୍ତାଧାରା କରୁଅଛି କେହି ଜାଣୁନାହାନ୍ତି ବୋଲି ଅନେକ ପ୍ରକାର ଚିନ୍ତାଧାରା ଥାଇ ଆଜି ମନୁଷ୍ୟମାନେ ବଞ୍ଚୁଛନ୍ତି। ହେଲେ ବାଇବଲକୁ ଧରି ଆମମାନେ ଆଲୋଚନା କଲେ, ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଚିନ୍ତାଧାରା ରହୁଅଛି ତାହା କ'ଣ ସତରେ କେହି ଜାଣୁନାହାନ୍ତି କି? କହି ଥରେ ଆମମାନେ ବାକ୍ୟକୁ ଧରି ଆଲୋଚନା କଲେ, ମନୁଷ୍ୟର ଚିନ୍ତାଧାରା ଈଶ୍ୱର ଜାଣନ୍ତି। ମନୁଷ୍ୟମାନଙ୍କୁ ଗଢ଼ିଥିବା ଈଶ୍ୱର ମନୁଷ୍ୟମାନଙ୍କର ଚିନ୍ତାଧାରା ସେ ଜାଣୁଛନ୍ତି। ମନୁଷ୍ୟମାନେ ବାହ୍ୟ ରୂପକୁ ଦେଖନ୍ତି, ବାହ୍ୟ ରୂପକୁ ଦେଖି ଏ ଅତି ସୁନ୍ଦର ରୂପେ ଅଛି, ଏ ଜଣେ ଉତ୍ତମ ବ୍ୟକ୍ତି ବୋଲି କହିଦେଇଥାନ୍ତି। କିନ୍ତୁ ଈଶ୍ୱର ମନୁଷ୍ୟମାନଙ୍କର ଅନ୍ତଃକରଣକୁ, ମନୁଷ୍ୟମାନଙ୍କ ହୃଦୟର ଚିନ୍ତାଧାରାକୁ ସେ ଦେଖନ୍ତି। ଦେଖି ସେତେବେଳେ ଜଣେ ଉତ୍ତମ ନା ଜଣେ ମନ୍ଦ ସେ ତାହା କୁହନ୍ତି। ଏହିପରି ଭାବେ ଈଶ୍ୱର ଆଦ୍ୟରୁ ଆରମ୍ଭରୁ ଆମେ ଦେଖିଲେ ସମସ୍ତ ମନୁଷ୍ୟମାନଙ୍କୁ, ଏ ସାରା ସୃଷ୍ଟିକୁ ମନୁଷ୍ୟମାନଙ୍କୁ ନିର୍ମାଣ କଲା ପରେ ସେ ମନୁଷ୍ୟମାନଙ୍କର ଅନ୍ତଃକରଣକୁ ସେ ଦେଖୁଛନ୍ତି। ମନୁଷ୍ୟର ହୃଦୟର ଚିନ୍ତାଧାରା, ମନର ଚିନ୍ତାଧାରା କେଉଁ ପ୍ରକାର ଅଛି ବୋଲି ମନୁଷ୍ୟମାନଙ୍କ ହୃଦୟକୁ ଦେଖିଲା ବେଳେ ସେ କହୁଥିବା ବିଷୟ, ମନୁଷ୍ୟମାନଙ୍କର ଅନ୍ତଃକରଣର କଳ୍ପନା ଅବିରତ ମନ୍ଦ ମାତ୍ର। ମନୁଷ୍ୟମାନଙ୍କ ମନର ଚିନ୍ତାଧାରାକୁ ଦେଖି ସେ କହୁଥିବା ବିଷୟ, ସେମାନଙ୍କର ଚିନ୍ତାଧାରା ଅବିରତ ମନ୍ଦ ମାତ୍ର, ସର୍ବଦା ତାହା ମନ୍ଦ ଚିନ୍ତା କରୁଛନ୍ତି ମନୁଷ୍ୟମାନେ ମନରେ। ସେମାନଙ୍କ ଚିନ୍ତାଧାରା ଏହିପରି ଅଛି, ମୁଁ ଦେଖିଲା ବେଳେ ମୋତେ ଏହି ପ୍ରକାର ଦେଖାଯାଉଛି ବୋଲି ଈଶ୍ୱର କହୁଛନ୍ତି। ଗୋଟେ ମନୁଷ୍ୟର ଚିନ୍ତାଧାରା ଆଉ ଜଣେ ମନୁଷ୍ୟ ହୁଏତ ଜାଣିପାରେ ନାହିଁ, କିନ୍ତୁ ଈଶ୍ୱର ଜାଣନ୍ତି। ଅନ୍ତଃକରଣକୁ ଗଠନ କରିଥିବା ଈଶ୍ୱର ଜାଣନ୍ତି। ସେ କହୁଛନ୍ତି ସେମାନଙ୍କ ଚିନ୍ତାଧାରା ଅବିରତ ମନ୍ଦ ମାତ୍ର, ସର୍ବଦା ସେମାନେ ଏଇ ପ୍ରକାର ମନ୍ଦ ଚିନ୍ତାଧାରା କରୁଛନ୍ତି ବୋଲି କହୁଛନ୍ତି। ଆଉ ଗୋଟିଏ ବିଷୟ ମନୁଷ୍ୟମାନଙ୍କର ଅନ୍ତଃକରଣ ବିଷୟରେ ଈଶ୍ୱର ବାଇବଲରେ ଲେଖା ହେଲେ, ଥରେ ଆମେ ସେଇ ବାକ୍ୟ ଦେଖିବା। ଯିରିମିୟଙ୍କ ପୁସ୍ତକ, ଯିରିମିୟ ପୁସ୍ତକ 17 ପର୍ବ 10 ପଦ, ଯିରିମିୟ ପୁସ୍ତକ 17 ପର୍ବ 10 ପଦ, 9 ପଦ 10 ପଦ ଆମେ ଥରେ ପଢ଼ିବା। ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କହୁଛନ୍ତି ଏଠାରେ ଈଶ୍ୱର। ଅନ୍ତଃକରଣ ସବୁଠାରୁ କପଟମୟ, ମନୁଷ୍ୟର ମନ, ମନୁଷ୍ୟର ଚିନ୍ତାଧାରା ସବୁଠାରୁ କପଟମୟ, ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କେହି ଜାଣିପାରୁନାହାନ୍ତି। ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ।
ଈଶ୍ୱର କହୁଥିବା ବିଷୟ କେହି ତାହା ଜାଣିପାରୁନାହାନ୍ତି। ମନର ଚିନ୍ତାଧାରା, ମନୁଷ୍ୟର ମନର ଚିନ୍ତାଧାରା କେହି ଜାଣିପାରୁନାହାନ୍ତି। ହେଲେ ମୁଁ ସଦାପ୍ରଭୁ, ମୁଁ ଅନ୍ତଃକରଣ ଅନୁସନ୍ଧାନ କରିବି ଆଉ ମର୍ମ ପରୀକ୍ଷା କରୁ। ତାର ଆଚରଣକୁ ଦେଖିବି, ତାର ଅନ୍ତଃକରଣକୁ ମଧ୍ୟ ଦେଖିବି। ଅନ୍ତଃକରଣକୁ ଆମେ ପରୀକ୍ଷା କରୁ ବୋଲି କହୁଛନ୍ତି। ଆମ୍ଭେମାନେ ଦେଖିଲେ, ଜଣେ ମୂଲିଆ ଦିନ ସାରା କାର୍ଯ୍ୟ କଲେ, ଦିନ ସାରା କଷ୍ଟ କଲେ, ସେ ମୂଲିଆ ବ୍ୟକ୍ତି ମୂଲ କାମ କଲା, ଦିନ ସାରା ତାର କାର୍ଯ୍ୟ ଆମେ ତାକୁ ଦେଖି ତାକୁ ବେତନ ଦିଅନ୍ତି, ତାକୁ କିଛି ଟଙ୍କା ଦିଅନ୍ତି ତାର କଷ୍ଟକୁ ଦେଖି। ସେହି ପ୍ରକାରେ ଜଣେ ପରୀକ୍ଷାରେ ପରୀକ୍ଷାର୍ଥୀ ପାଠ ପଢ଼ି ପଢ଼ି କଷ୍ଟ କରି ସେ ପେପରରେ ଯେଉଁ ପ୍ରଶ୍ନ ଆସିଛି ତାର ଉତ୍ତର ଲେଖିଲେ ତାର ମାର୍କ ସ୍ୱରୂପେ ତାକୁ ରେଜଲ୍ଟ ଆସିବ। ତାକୁ ରେଜଲ୍ଟ ଦିଅନ୍ତି, ତାକୁ ମାର୍କ ଦିଅନ୍ତି। ଜଣେ ମୂଲ୍ୟ ତାର କାର୍ଯ୍ୟକୁ ଦେଖି ତାକୁ ମୂଲ୍ୟ ଦିଅନ୍ତି। ଜଣେ ପରୀକ୍ଷାର୍ଥୀ ସେ ଲେଖିଥିବା ସେ ଲେଖାକୁ ଦେଖି ତାକୁ ମାର୍କ ଦିଅନ୍ତି। ହେଲେ ଏଠାରେ ଈଶ୍ୱର କହୁଛନ୍ତି, ଈଶ୍ୱର କ'ଣ ଦେଖନ୍ତି ନା, ସେ ଆମେ କରୁଥିବା କାର୍ଯ୍ୟ, ସେ ଆଚରଣ ଅନୁସାରେ କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଅନ୍ତଃକରଣକୁ ସେ ପରୀକ୍ଷା କରନ୍ତି। ମନୁଷ୍ୟମାନଙ୍କର ଅନ୍ତଃକରଣ ସେ ଜାଣନ୍ତି। ଅନ୍ତଃକରଣକୁ ଦେଖି ସେ ପ୍ରତିଫଳ ଦେବେ, ଅନ୍ତଃକରଣକୁ ଦେଖି ତାକୁ ଫଳ, ତାର ରେଜଲ୍ଟ ରହିବ ବୋଲି କହୁଛନ୍ତି। ମନୁଷ୍ୟମାନଙ୍କର ଅନ୍ତଃକରଣକୁ ଚେକ୍ କରୁଛନ୍ତି ଈଶ୍ୱର, ଆଉ ଚେକ୍ କରି ତା ଅନୁସାରେ ତାକୁ ପ୍ରତିଫଳ ଦେବେ ବୋଲି କହୁଛନ୍ତି। ହେଲେ ଆଜି ଆମମାନଙ୍କର ଅନ୍ତଃକରଣ କେଉଁ ପ୍ରକାର ଅଛି? ଆମମାନଙ୍କ ମନର ଚିନ୍ତାଧାରା କେଉଁ ପ୍ରକାର ଅଛି ଆଜି ଆମମାନଙ୍କର, ତା ମାନେ ଥରେ ଆଲୋଚନା କରିବାକୁ ହେବ। ସେ କହୁଛନ୍ତି, ତୁମ ହୃଦୟର ଗୁପ୍ତ ବିଷୟ ସବୁ ମୁଁ ଜାଣେ, ତୁମ ହୃଦୟର ଗୁପ୍ତ ବିଷୟ ମୁଁ ଜାଣେ, ତୁମର ଅନ୍ତଃକରଣକୁ ମୁଁ ପରୀକ୍ଷା କରେ ବୋଲି କହୁଛନ୍ତି। ହେଲେ ଆମମାନଙ୍କର ଚିନ୍ତାଧାରା କେଉଁ ପ୍ରକାର ଅଛି? ଗୀତ ସଂହିତା 139 ଅଧ୍ୟାୟ 2 ପଦ ଦେଖିବା। ଗୀତ ସଂହିତା 139 ଅଧ୍ୟାୟ 2 ପଦ। ଗୀତ ସଂହିତା 139 ଅଧ୍ୟାୟ 2 ପଦ। ଥରେ ଆମେ ସମସ୍ତେ ବାଇବେଲ ଖୋଲି ଗୀତ ସଂହିତା 139 ଅଧ୍ୟାୟ 2 ପଦ ଆମମାନେ ଥରେ ପଢ଼ିବା। ଗୀତ ସଂହିତା 139 ଅଧ୍ୟାୟ 2 ପଦ। ଦାଉଦ ଏଠାରେ କହୁଛନ୍ତି, ଦାଉଦଙ୍କର ଗୀତ। ତୁମେ ମୋର ବସିବାର ଓ ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ। ଏଠାରେ କହୁଛନ୍ତି ଦାଉଦ ଈଶ୍ୱରଙ୍କୁ, ତୁମେ ମୋର ବସିବାର ଜାଣୁଅଛ, ଉଠିବାର ଜାଣୁଅଛ, ତା ସଙ୍ଗେ ସଙ୍ଗେ ଦୂରରୁ ମୋର ସଂକଳ୍ପ ଜାଣୁଅଛ। କହିଲେ ତୁମେ ମୋର ସଂକଳ୍ପ, ମୋର ମନରେ ଥିବା ଚିନ୍ତାଧାରା ତୁମେ ଜାଣୁଅଛ ବୋଲି କହୁଛନ୍ତି। ତୁମେ ମୋ ମନରେ ଜାତ ହେଉଥିବା ଚିନ୍ତାଧାରା ତୁମେ ଜାଣୁଅଛ ବୋଲି କହୁଛନ୍ତି। ଆମମାନଙ୍କ ହୃଦୟରେ ଆମେ କ'ଣ ଚିନ୍ତା କରୁଛେ, କ'ଣ ଚିନ୍ତା କରିବାକୁ ଯାଉଛେ, ଆମର ପ୍ଲାନିଂ କ'ଣ, ଏ ସମସ୍ତ ବିଷୟ ଈଶ୍ୱର ଜାଣନ୍ତି। ଈଶ୍ୱର ଆମମାନଙ୍କ ହୃଦୟର ଚିନ୍ତାଧାରା ଜାଣନ୍ତି। ହେଲେ କେଉଁ ସବୁ ଚିନ୍ତାଧାରା ଆମମାନେ ଚିନ୍ତା କରୁଛେ ଯାହାକି ଈଶ୍ୱରଙ୍କର ଇଚ୍ଛା ନାହିଁ? ଅନେକ ବିଷୟ ଆମେ ଚିନ୍ତା କରୁଛେ, ବିଭିନ୍ନ ପ୍ରକାର ଚିନ୍ତାଧାରା, ବିଭିନ୍ନ ପ୍ରକାର ପରିସ୍ଥିତିରେ, ବିଭିନ୍ନ ପ୍ରକାର ସମୟରେ ଆମମାନଙ୍କର ଚିନ୍ତାଧାରା, ଯେଉଁ ଚିନ୍ତାଧାରା ଜାତ ହେଉଛି, କେଉଁ ପ୍ରକାର ଚିନ୍ତାଧାରା ସେଥିମଧ୍ୟରୁ ଈଶ୍ୱରଙ୍କର ଇଚ୍ଛା ନାହିଁ, ତାର ବାକ୍ୟକୁ ଧରି ଆମମାନେ ଆଲୋଚନା କରିବା। ଆମମାନେ ଭାବୁଛୁ, ଆମମାନେ ଚିନ୍ତା କରୁଛୁ, ଆମମାନେ କାର୍ଯ୍ୟରେ କଲେ ସିନା କିଏ ନା ଦେଖିବ, ଆମମାନଙ୍କର ଆଚରଣ ଭୁଲ ଥିଲେ ସିନା କିଏ ହେଲେ ଦେଖିବ, ଆମମାନଙ୍କ ମନରେ ଖରାପ ଚିନ୍ତାଧାରା ଆସିଲେ, ଆମମାନଙ୍କ ମନରେ ଆମେ ଭୁଲ କଲେ କିଏ ହେଲେ ଦେଖିବ କି ବୋଲି ଆମେ ଭାବିଥାଉ। କିନ୍ତୁ ଆମମାନଙ୍କର ମନର ଚିନ୍ତାଧାରା ସେ ଜାଣନ୍ତି, ତାହା ସେ ପରୀକ୍ଷା କରନ୍ତି, ତା ଅନୁସାରେ ସେ ପ୍ରତିଫଳ ଦେବି କହୁଛନ୍ତି। ହେଲେ ଆମମାନଙ୍କ ଚିନ୍ତାଧାରାରେ କେଉଁ ପ୍ରକାର ଚିନ୍ତାଧାରା ଈଶ୍ୱରଙ୍କର ଇଚ୍ଛା ନାହିଁ କହି ଥରେ ଆମମାନେ ପୁନର୍ବାର ବାଇବେଲକୁ ଧରି ଆଲୋଚନା କଲେ, ସେ କହୁଛନ୍ତି, ଅନିଷ୍ଟ ଚିନ୍ତକ ଅନ୍ତଃକରଣ ମୁଁ ଘୃଣା କରେ। ଅନିଷ୍ଟ ଚିନ୍ତକ ଅନ୍ତଃକରଣ ମୁଁ ଘୃଣା କରେ। ଅନିଷ୍ଟ ଚିନ୍ତା, ଏମାନଙ୍କ ଚିନ୍ତାଧାରାରେ ଜଣଙ୍କ ପ୍ରତି ଉତ୍ତମ ଚିନ୍ତାଧାରା ଆସୁଥାଏ, ଆଉ କେତେକଙ୍କୁ ଦେଖି ଅନିଷ୍ଟ ଚିନ୍ତା, ସେମାନଙ୍କୁ ଅମଙ୍ଗଳ ଘଟାଇବା, ସେମାନଙ୍କ ବିରୁଦ୍ଧରେ ଚିନ୍ତାଧାରା ଆମମାନଙ୍କ ମଧ୍ୟରେ ଜାତ ହେଉଥିଲେ, ନହେଲେ ଈଶ୍ୱରଙ୍କ ବିରୁଦ୍ଧରେ ଆମମାନେ ଚିନ୍ତା କରୁଥିଲେ, ମନୁଷ୍ୟମାନଙ୍କ ବିରୁଦ୍ଧରେ ଆମମାନେ ଚିନ୍ତା କରୁଥିଲେ, ଅନିଷ୍ଟ ରୂପେ ଜଣଙ୍କର ଅମଙ୍ଗଳ ଘଟାଇବା ଏହି ଉଦ୍ଦେଶ୍ୟରେ ଏହି ପ୍ରକାର ଚିନ୍ତାଧାରା ଆମମାନଙ୍କ ହୃଦୟରେ ଥିଲେ, ସେ କହୁଛନ୍ତି, ଅନିଷ୍ଟ ଚିନ୍ତକ ଅନ୍ତଃକରଣକୁ ମୁଁ ଘୃଣା କରେ।
ଯେଉଁମାନେ ଆପଣା ମନରେ ଏହି ପ୍ରକାର ଚିନ୍ତାଧାରା ଥାଇ ବଞ୍ଚୁଛନ୍ତି, ସେମାନଙ୍କୁ ସେ ଘୃଣା କରୁଛନ୍ତି ବୋଲି କହୁଛନ୍ତି। ତେଣୁ ସେଇ ପ୍ରକାର ଚିନ୍ତାଧାରା ଆମମାନଙ୍କ ମଧ୍ୟରେ ନ ରହୁ। ଆଉ ଗୋଟିଏ ବିଷୟ ଈଶ୍ୱର ବାଇବେଲରେ ଲେଖାଇଲେ, ଗୀତ ସଂହିତା 66 ଅଧ୍ୟାୟ, ଗୀତ ସଂହିତା 66 ଅଧ୍ୟାୟ 18 ପଦ ତାରେ ଆମେ ଦେଖିବା। ଗୀତ ସଂହିତା, କେଉଁ ପ୍ରକାର ଚିନ୍ତାଧାରା ସେ ଇଚ୍ଛା କରନ୍ତି ନାହିଁ, ତାହାଙ୍କୁ ଇଚ୍ଛା ନାହିଁ, ସେ ପ୍ରକାର ଚିନ୍ତାଧାରା ମାନେ ଆମମାନଙ୍କ ହୃଦୟରେ ଜାତ ହେଉଛି। ଗୀତ ସଂହିତା 66 ଅଧ୍ୟାୟ 18 ପଦ, ଗୀତ ସଂହିତା 66 ଅଧ୍ୟାୟ 18 ପଦ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ମୋ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏଠାରେ କ'ଣ କହୁଛନ୍ତି? ମନ ମଧ୍ୟରେ ପାପକୁ, ମନ ମଧ୍ୟରେ ଅଧର୍ମକୁ ଅବା ପାପକୁ ମୁଁ ଯଦି ସ୍ନେହ କରେ, ତାହେଲେ ଈଶ୍ୱର ମୋ କଥା ଶୁଣିବେ ନାହିଁ। ଆମମାନେ ଭାବିଥାଉ ମୁଁ କାର୍ଯ୍ୟ ଦ୍ୱାରା କରୁନାହିଁ, ମୋ କାର୍ଯ୍ୟ ଦ୍ୱାରା, ମୋ ଶରୀର ଦ୍ୱାରା, ମୋର ଆଚରଣ ଦ୍ୱାରା ମୁଁ କୌଣସି ପାପ କରୁନାହିଁ, କୌଣସି ମତେ ଅଧର୍ମକୁ ସ୍ନେହ କରୁନାହିଁ। କିନ୍ତୁ ଏଠାରେ ଲେଖା ଅଛି, ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ମନରେ ମୁଁ ପାପକୁ ସ୍ନେହ କରେ, ମାନେ ମୋର ମନର ଚିନ୍ତାଧାରାରେ ଯଦି ମୁଁ ପାପର ବିଷୟକ ଚିନ୍ତାଧାରା ଯଦି ଚିନ୍ତା କରେ, ତାହେଲେ ଈଶ୍ୱର ମୋର କଥା ଶୁଣିବେ ନାହିଁ। ଆଜି ଅନେକ ଭାବୁଛନ୍ତି, ମୁଁ ପ୍ରାର୍ଥନା କରୁଛି, ଈଶ୍ୱର କାହିଁକି ଶୁଣୁନାହାନ୍ତି? ମୁଁ ଅନେକ ବର୍ଷ ଧରି ପ୍ରାର୍ଥନା କରୁଛି, ମୁଁ ଅନେକ ଦିନ ହେଲା ଈଶ୍ୱରଙ୍କ ନିକଟରେ ବିଶ୍ୱାସ ରଖିଛି, ତଥାପି ଈଶ୍ୱର କାହିଁକି ମୋର ପ୍ରାର୍ଥନା ଶୁଣୁନାହାନ୍ତି କହିଲେ, ଏଠାରେ ସେ କହୁଛନ୍ତି, ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ। ହୁଏତ ଆମମାନଙ୍କ ମନ ମଧ୍ୟରେ, ମନର ଚିନ୍ତାଧାରାରେ ଆମେ ପାପକୁ ସ୍ନେହ କରୁଛୁ ବୋଧେ, ସେଥିପାଇଁ ଈଶ୍ୱର ତାହା ଘୃଣା କରନ୍ତି, ସେଥିପାଇଁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି ବୋଧେ, ଆମମାନଙ୍କର ମନର ଚିନ୍ତାଧାରା ଠିକ୍ ନାହିଁ ବୋଧେ ଈଶ୍ୱରଙ୍କ ଦୃଷ୍ଟିରେ। ମାନେ ଈଶ୍ୱର କେତେ, ଈଶ୍ୱରଙ୍କ ଛାମୁରେ, ଈଶ୍ୱରଙ୍କ ସମ୍ମୁଖରେ ଆମମାନେ କେତେ ପରଫେକ୍ଟ ରୂପେ ରହିବାର ଅଛି ଦେଖନ୍ତୁ। ସେ ଆମମାନଙ୍କର ମନର ଚିନ୍ତାଧାରାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ତୁମେ ମନରେ ମଧ୍ୟ ପାପ କରିବାକୁ ହେବ ନାହିଁ, ମନରେ ମଧ୍ୟ ପବିତ୍ର ରୂପେ ବଞ୍ଚିବାର ଅଛି ବୋଲି ଈଶ୍ୱରଙ୍କର ଯୋଜନା ଆମମାନଙ୍କ ପ୍ରତି କେତେ ମହାନ ଦେଖନ୍ତୁ। ମୁଁ ଯଦି ମନରେ ଅଧର୍ମକୁ ଆଦର କରେ, ତାହେଲେ ଈଶ୍ୱର ତା ଘୃଣା କରନ୍ତି, ଈଶ୍ୱର ମୋର କଥା ଶୁଣିବେ ନାହିଁ। ତାହାଙ୍କ ଚିନ୍ତାଧାରା କେତେ ମହାନ ରୂପେ ଅଛି ଦେଖନ୍ତୁ ଆମମାନଙ୍କ ପ୍ରତି। ମୋ ପିଲାମାନେ ମନରେ ମଧ୍ୟ ପାପକୁ ଚିନ୍ତା କରିବାକୁ ହେବ ନାହିଁ, ତାହାଙ୍କ ଚିନ୍ତାଧାରା ଏହି ପ୍ରକାର ଅଛି। ଆମମାନଙ୍କ ଚିନ୍ତାଧାରା କୌଣସି ଭୁଲ କାର୍ଯ୍ୟ କର ନାହିଁ, ମନ୍ଦ କାର୍ଯ୍ୟ କର ନାହିଁ ବୋଲି ଈଶ୍ୱର କହିଛନ୍ତି, ତେଣୁ ମୁଁ କୌଣସି ମନ୍ଦ କାର୍ଯ୍ୟ କରିବି ନାହିଁ ବୋଲି ଭାବିକି ଆମମାନେ ମନରେ ପାପକୁ ଆଦର କଲେ ସେ ଶୁଣିବେ ନାହିଁ। ସେଥିପାଇଁ କହୁଛନ୍ତି, ମୋ ଚିନ୍ତାଧାରା ତୁମମାନଙ୍କ ଚିନ୍ତାଧାରା ଅପେକ୍ଷା ମହାନ। ତୁମର ଯେଉଁ ପ୍ରକାର ତୁମେ ଚିନ୍ତା କରୁଛ, ମୁଁ ସେଇ ପ୍ରକାର ଚିନ୍ତା କରୁନାହିଁ। ମୋର ସଂକଳ୍ପ ତୁମ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଯେପରି ଆକାଶଠାରୁ, ପୃଥିବୀଠାରୁ ଆକାଶ ଯେ ପ୍ରକାର ଉଚ୍ଚ, ସେହି ପ୍ରକାର ମନୁଷ୍ୟମାନଙ୍କର ଚିନ୍ତାଧାରା ଅପେକ୍ଷା ଈଶ୍ୱରଙ୍କର ଚିନ୍ତାଧାରା ମହାନ। କାରଣ ମନୁଷ୍ୟମାନେ ମନରେ ଭୁଲ ଚିନ୍ତାଧାରା କରିଥାଇ ପାରନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ସେମାନଙ୍କର ମନରେ ପାପକୁ ସ୍ନେହ କରିଥାଇ ପାରନ୍ତି, କିନ୍ତୁ ଈଶ୍ୱରଙ୍କ ଚିନ୍ତାଧାରା ସେ ସବୁବେଳେ ପବିତ୍ର। ସେ କୌଣସି ମତେ ପାପକୁ ନିକଟତର, ପାପକୁ ଲଗାଇବେ ନାହିଁ। ଏହି ପ୍ରକାର ମହାନ ପରମେଶ୍ୱର। ତେଣୁ ସେ କହୁଛନ୍ତି, ତୁମର ଚିନ୍ତାଧାରା ମୋ ଚିନ୍ତାଧାରା ମଧ୍ୟରେ ଫରକ ରହିଛି। ଏପରିକି ବାପ୍ତିସ୍ମ ନେବା ପରେ ମଧ୍ୟ ବାପ୍ତିସ୍ମ ନ ନେବା ଲୋକଙ୍କ କଥା ମାନେ ପାର୍ଶ୍ୱରେ ରଖିଲେ, ବାପ୍ତିସ୍ମ ନେବା ଲୋକମାନେ ମଧ୍ୟ ଆମମାନେ ମନରେ ପାପ କରୁନାହୁଁ ବୋଲି କେହି ହେଲେ କହିପାରିବେ ନାହିଁ। ସେଇ ପ୍ରକାରେ ପାପକୁ ଆପଣା ଚିନ୍ତାଧାରାରେ ନିକଟତର ହେଉଛନ୍ତି, ଆପଣା ଚିନ୍ତାଧାରା ମଧ୍ୟକୁ ପାପକୁ ଆଣୁଛନ୍ତି। ସେ ଏକ ବିଷୟ ଈଶ୍ୱର କହୁଛନ୍ତି ଦେଖନ୍ତୁ, ହିତୋପଦେଶ ଆମେ ଦେଖିଲେ, ହିତୋପଦେଶ 6 ଅଧ୍ୟାୟ, ହିତୋପଦେଶ 20 ଅଧ୍ୟାୟ 9 ପଦ, ହିତୋପଦେଶ 20 ଅଧ୍ୟାୟ 9 ପଦ। ଥରେ ଆମେ ସମସ୍ତେ ବାଇବଲରୁ ଦେଖିବା, ହିତୋପଦେଶ 20 ଅଧ୍ୟାୟ 9 ପଦ। ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆମ ପାପରୁ ପରିଷ୍କୃତ ଅଟୁ, ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ।
ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ଈଶ୍ୱର ପଚାରୁଛନ୍ତି, ତୁମର ମନକୁ ନିର୍ମଳ କରିଅଛୁ ବୋଲି ତୁମେ କହିପାରିବ କି? ଆମର ମନକୁ ଆମେ ନିର୍ମଳ ରୂପେ ରଖିଅଛୁ, ଆମେ ପାପରୁ ପରିଷ୍କୃତ ଅଟୁ, ପୁନର୍ବାର ପାପ କରୁନାହୁଁ, ଆପଣା ମନରେ ମଧ୍ୟ ପାପକୁ ଆଦର କରୁନାହୁଁ ବୋଲି କିଏ କହିପାରିବ? ଏପରି କହିବା ଲୋକ କିଏ ଅଛି ବୋଲି କହୁଛନ୍ତି। ଆଜି ଆମମାନେ କହିପାରିବା କି ମୁଁ ଚିନ୍ତାଧାରାରେ ମଧ୍ୟ ପାପ କରୁନାହିଁ ବୋଲି? ଚିନ୍ତାଧାରାରେ ଆମେ ପାପ କଲେ ତାହା ଈଶ୍ୱରଙ୍କ ଇଚ୍ଛା ନାହିଁ। ହେଲେ ସେଇ ପ୍ରକାର ମୋ ମନରେ, ମୋ ମନ ନିର୍ମଳ ଅଛି ବୋଲି ଆମେ କହିପାରିବା କି? କିଏ କହିପାରିବ ମୁଁ ପାପରୁ ପରିଷ୍କୃତ, ପାପ ମୋ ଠାରେ ନାହିଁ ବୋଲି କିଏ କହିପାରିବ? ସେ ପଚାରୁଛନ୍ତି। ଆମମାନେ କହିପାରିବା ନାହିଁ। ତାହେଲେ ଆମେ କିପରି ବଞ୍ଚିବା? ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ଅନ୍ତଃକରଣ କିପରି ରହିବାର ଅଛି, କେଉଁ ପ୍ରକାର ରହିବାର ଅଛି? ଏକ ସମୟରେ ଆମେ ହିଜକିୟଙ୍କ ବିଷୟରେ ଆଲୋଚନା କଲେ। ହିଜକିୟ ଯେତେବେଳେ ପୀଡ଼ିତ ଅବସ୍ଥାରେ ଥିଲେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଈଶ୍ୱରଙ୍କ ନିକଟରେ ହାଣ୍ଟୁ ପାତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଈଶ୍ୱର ତାଙ୍କୁ କହିଲେ, ତୁମେ ମରିବ, ବଞ୍ଚିବ ନାହିଁ ବୋଲି କହିଲେ। ସେହି ସମୟରେ ହିଜକିୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ମୁଁ ସତ୍ୟତାରେ, ମୋ ଠାରେ ସତ୍ୟତା ଅଛି, ମୁଁ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଆଚରଣ କଲି। ଏହି ପ୍ରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାରୁ ଈଶ୍ୱର ତାହାଙ୍କୁ ଦେଖିଲେ, ତାହାଙ୍କ ଜୀବନ ଦେଖିଲେ। ହଁ, ହିଜକିୟ ସିଦ୍ଧ ଅନ୍ତଃକରଣରେ, ତାହାଙ୍କ ଚିନ୍ତାଧାରାରେ ମଧ୍ୟ ସେ ଭୁଲ କରୁନାହାନ୍ତି କହି ତାଙ୍କ ପ୍ରାର୍ଥନା ଶୁଣି ତାଙ୍କୁ ଆହୁରି 15 ବର୍ଷ ତୁମେ ବଞ୍ଚିବ ବୋଲି ତାଙ୍କର ଆୟୁଷ କାଳ ବୃଦ୍ଧି କଲେ। ତାପରେ ତାଙ୍କ ଅନ୍ତଃକରଣ କେଉଁ ପ୍ରକାର ପରିବର୍ତ୍ତିତ ହେଲା ଜାଣିଛନ୍ତି? ତାଙ୍କ ମନର ଚିନ୍ତାଧାରା କେଉଁ ପ୍ରକାର ବଦଳିଗଲା ଜାଣିଛନ୍ତି? ଥରେ ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ। ଦ୍ୱିତୀୟ ବଂଶାବଳୀ ହିଜକିୟଙ୍କ ବିଷୟ ଆମେ ଦେଖିବା। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ, 32 ଅଧ୍ୟାୟ 26 ପଦ, 25 ପଦ, 26 ପଦ। ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ 26 ପଦ, 25 ପଦ, 26 ପଦ ଆମେ ଦେଖିପାରିଲେ। ସେହି ସମୟରେ ହିଜକିୟଙ୍କୁ ସାଂଘାତିକ ପୀଡ଼ା ହୋଇଥିଲା। ପୁଣି ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସେ ତାଙ୍କୁ ଉତ୍ତର ଏକ ଚିହ୍ନ ଦେଲେ। ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାଙ୍କର ଅନ୍ତଃକରଣ ଗର୍ବିତ ହେଲା। ହିଜକିୟଙ୍କୁ ଈଶ୍ୱର ମଙ୍ଗଳ ହିଁ କଲେ, ସେ ମଙ୍ଗଳକୁ ସେ ପାଶୋରି ଗଲେ। ଈଶ୍ୱର ତାହାଙ୍କ ଜୀବନରେ କରିଥିବା ମଙ୍ଗଳ ବିଷୟ ହେଉଛି ସେ ମରିବାକୁ ଥିବା, ସେ ମରିବେ ବୋଲି କହିଲେ, କିନ୍ତୁ ତାଙ୍କ ପ୍ରାର୍ଥନା ଶୁଣି, ତାଙ୍କ ଚିନ୍ତାଧାରାକୁ ଦେଖି ଈଶ୍ୱର ତାଙ୍କୁ ଆହୁରି ଆୟୁଷ କାଳ ବଢ଼ାଇଲେ। ଈଶ୍ୱର କରିଥିବା ସେଇ ମଙ୍ଗଳକୁ ସେ ଭୁଲି ଯାଇ, ପାଶୋରି ଯାଇ ତାଙ୍କ ଅନ୍ତଃକରଣରେ ଗର୍ବିତ ହେଲେ, ମନର ଚିନ୍ତାଧାରାରେ ଗର୍ବ କରୁଛନ୍ତି। ମାନେ ଈଶ୍ୱର ଆମମାନଙ୍କର, ଈଶ୍ୱରଙ୍କ ଛାମୁରେ ଆମମାନେ ଅଛୁ ସବୁବେଳେ, ସେ ଆମମାନଙ୍କର ଚିନ୍ତାଧାରାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ହିଜକିୟ ଆପଣା ଚିନ୍ତାଧାରାରେ ଗର୍ବିତ ହେଲେ, ସେତେବେଳେ ଈଶ୍ୱରଙ୍କ କୋପ ତାଙ୍କ ଉପରକୁ ଆସିଲା। ସେତେବେଳେ ସେ ପୁନର୍ବାର ଜାଣି ନିଜକୁ ନିଜ ଚିନ୍ତାଧାରାକୁ ନମ୍ର କଲେ ଈଶ୍ୱରଙ୍କ ନିକଟରେ। ଏହି ପ୍ରକାରେ ଆମମାନଙ୍କର ଚିନ୍ତାଧାରା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ନ ରହୁ। ଆମମାନଙ୍କ ଚିନ୍ତାଧାରା କିପରି ରହିବାର ଅଛି? ଏହି ପ୍ରକାର ରହିବାକୁ ହେବ ନାହିଁ, ତାହେଲେ କେଉଁ ପ୍ରକାର ରହିବାର ଅଛି ଆମମାନଙ୍କ ଚିନ୍ତାଧାରା କହି ଆଲୋଚନା କଲେ। ଈଶ୍ୱର ବାଇବେଲରେ ଲେଖାଇଲେ, ଯୋହନ ପ୍ରଥମ ଯୋହନ, ଯୋହନଙ୍କ ପ୍ରଥମ ପତ୍ର 3 ଅଧ୍ୟାୟ 20 ପଦରେ, ଯୋହନଙ୍କ ପ୍ରଥମ ପତ୍ର 3 ଅଧ୍ୟାୟ 20 ପଦ ଆମେ ଦେଖିବା ଆମମାନଙ୍କ ଚିନ୍ତାଧାରା କେଉଁ ପ୍ରକାର ରହିବାର ଅଛି। ଯୋହନଙ୍କ ପ୍ରଥମ ପତ୍ର 3 ଅଧ୍ୟାୟ 20 ପଦ। ପୁଣି ଯେକୌଣସି ବିଷୟରେ ଆମମାନଙ୍କ ହୃଦୟ ଆମମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାହାଙ୍କ ଛାମୁରେ ଆପଣମାନଙ୍କ ହୃଦୟର ସୁସ୍ଥିର କରିପାରିବା, କାରଣ ଈଶ୍ୱର ଆମମାନଙ୍କ ହୃଦୟଠାରୁ ମହାନ ଓ ସେ ସବୁ ଜାଣନ୍ତି। ଏଠାରେ କହୁଥିବା ବିଷୟ, ଆମମାନେ ଯେତେବେଳେ ଆମମାନଙ୍କ ଚିନ୍ତାଧାରାରେ ଭୁଲ ଚିନ୍ତାଧାରା ଆସେ, ମନ୍ଦ ଚିନ୍ତାଧାରା ଆମମାନଙ୍କ ଠାରେ ଜାତ ହୁଏ, ତାହେଲେ ଆମେ ଜାଣିବାର ଅଛି ଗୋଟିଏ ବିଷୟ, ଆମ ହୃଦୟଠାରୁ ଈଶ୍ୱର ମହାନ ଆଉ ଆମମାନଙ୍କ ହୃଦୟକୁ ସେ ଗଠନ କରିଛନ୍ତି, ସେ ସବୁ ଜାଣନ୍ତି। ସେ ଆମମାନଙ୍କ ହୃଦୟକୁ ପରୀକ୍ଷା କରନ୍ତି, ଅନୁସନ୍ଧାନ କରନ୍ତି, ସମସ୍ତ ବିଷୟ ସେ ଜାଣନ୍ତି। ତେଣୁ ଆମମାନଙ୍କ ହୃଦୟରେ ଯେତେବେଳେ ମନ୍ଦ ଚିନ୍ତାଧାରା ଜାତ ହୁଏ, ତାହେଲେ ଆମ ହୃଦୟ କହୁଥାଏ ଏହା ଈଶ୍ୱରଙ୍କ ବିରୁଦ୍ଧରେ ଅଟେ, ଏହିପରି ଚିନ୍ତାଧାରା କର ନାହିଁ ବୋଲି କହେ। ତଥାପି ଆମେ ନ ଶୁଣି ଆମେ ଆଗକୁ ଯାଇଥାଉ, ଆହୁରି ମନ୍ଦ ଚିନ୍ତାଧାରା ଆମମାନଙ୍କର ଜାତ ହୁଏ। ତାହେଲେ ସେ କହୁଛନ୍ତି, ତୁମମାନଙ୍କ ହୃଦୟ ଠାରୁ ଈଶ୍ୱର ମହାନ, ସେ ସବୁ ଜାଣୁଛନ୍ତି। ତେଣୁ ତୁମ ହୃଦୟରେ ମନ୍ଦ ଚିନ୍ତାଧାରା ଜାତ ନ ହଉ, ହୃଦୟରେ ଚିନ୍ତାଧାରା ସଠିକ ରୂପେ ରହୁ। ତୁମ ହୃଦୟରେ ଯଦି ତୁମେ ଉତ୍ତମ ରୂପେ ଚିନ୍ତାଧାରା କରୁଥାଅ, ଭଲ ଚିନ୍ତାଧାରା ଯଦି ତୁମଠାରେ ଥାଏ, ତାହେଲେ ତୁମର ସାହସ ଅଛି, ଈଶ୍ୱରଙ୍କ ଛାମରେ ତୁମେ ଛିଡ଼ା ହୋଇପାରିବ। ତୁମ ହୃଦୟ ହିଁ ତୁମକୁ ଦୋଷୀ ନ କରୁ, ତାହେଲେ ଈଶ୍ୱର ତୁମକୁ ଦୋଷୀ କରିବେ ନାହିଁ। ଏହି ପ୍ରକାର ବିଷୟ ଏଠାରେ ଲେଖା ହେଉଛି ପ୍ରିୟମାନେ। ତାହେଲେ ଆମମାନଙ୍କ ହୃଦୟରେ ଚିନ୍ତାଧାରା କେଉଁ ପ୍ରକାର ରହିବାର ଅଛି? ଆମ ହୃଦୟ ଆମମାନଙ୍କୁ ଦୋଷୀ ନ ଦେବ, ଆମମାନଙ୍କ ମନ ହିଁ ଆମମାନଙ୍କୁ ଅପରାଧୀ ବୋଲି ନ କହୁ, ତୁମେ ଭୁଲ ଚିନ୍ତାଧାରା ତୋଟାରେ ଜାତ ହେଉଛି ବୋଲି ଆମମାନଙ୍କ ମନ ଆମମାନଙ୍କୁ ନ କହୁ। ଏହିପରି ଆମମାନଙ୍କ ଚିନ୍ତାଧାରା ରହିବାକୁ ହେଲେ ଆମମାନେ କ'ଣ କରିବାର ଅଛି ନା, ଈଶ୍ୱରଙ୍କର ବାକ୍ୟ ଦୁଇ ଦ୍ୱାର ଖଡ଼ଗ, ସେଇ ବାକ୍ୟକୁ ଆମମାନଙ୍କ ହୃଦୟରେ ରଖିଲେ, ଆମମାନଙ୍କ ମନରେ ଆମେ ସେଇ ବାକ୍ୟକୁ ରଖିଲେ, ଆମମାନଙ୍କ ଚିନ୍ତାଧାରା ମନ୍ଦ ନ ହୋଇ ବାକ୍ୟ ବିଷୟକ ଚିନ୍ତାଧାରା ହିଁ ଆମମାନଙ୍କଠାରେ ଜାତ ହେବ। ଦୁଇଧାର ଖଡ଼ଗ ଯାହାକି ହୃଦୟର ଚିନ୍ତା ମଧ୍ୟକୁ ପ୍ରବେଶ କରେ, ହୃଦୟ ମଧ୍ୟକୁ ପ୍ରବେଶ କରେ ବୋଲି ଲେଖା ଅଛି ଏବ୍ରୀ 4:12ରେ। ସେହିପରି ବହୁମୂଲ୍ୟ ବାକ୍ୟକୁ, ସେହିପରି ଖଡ଼ଗ, ଦୁଇଧାର ଖଡ଼ଗ ତୁଲ୍ୟ ବାକ୍ୟକୁ ଆମ ହୃଦୟରେ ଆମେ ରଖିଲେ, ସଞ୍ଚୟ କରି ରଖିଲେ କୌଣସି ପ୍ରକାର ମନ୍ଦ ଚିନ୍ତାଧାରା ଜାତ ହେବ ନାହିଁ। ସେହିପରି ବାକ୍ୟ ବିଷୟକ ଚିନ୍ତାଧାରା ମାନେ ରହିଲେ ଆମମାନଙ୍କ ଚିନ୍ତାଧାରା ଈଶ୍ୱରଙ୍କ ଦୃଷ୍ଟିରେ କେଉଁ ପ୍ରକାର ରହିବ ଜାଣିଛ? ଆଜି ଯେଉଁ ବିଷୟ ଆମେ କହୁଅଛୁ, ସେଇ ବିଷୟକୁ ଏକ ମୁଖ୍ୟ ବାକ୍ୟ ହିଁ ତାହା ଆମମାନେ ପଢ଼ିବା, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ହୃଦୟରେ ବାକ୍ୟ ରହିଲେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର ଜୀବନ କିପରି ହେବାର ଅଛି। ଦେଖନ୍ତୁ, ଗୀତ ସଂହିତା 19 ଅଧ୍ୟାୟ 14 ପଦ। ଗୀତ ସଂହିତା 19 ଅଧ୍ୟାୟ 14 ପଦ। ଗୀତ ସଂହିତା 19 ଅଧ୍ୟାୟ 14 ପଦ ଥରେ ଆମେ ସମସ୍ତେ ବାଇବେଲ ଖୋଲି ଦେଖିବା। ଗୀତ ସଂହିତା 19 ଅଧ୍ୟାୟ 14 ପଦ। ହେ ସଦାପ୍ରଭୁ, ମୋର ଶୈଳ ଓ ମୋର ମୁକ୍ତିକର୍ତ୍ତା, ତୁମ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣ ଧ୍ୟାନ ସୁଗ୍ରାହ୍ୟ ହେଉ। ଏଠାରେ କୁହାଯାଉଛି, ଈଶ୍ୱରଙ୍କ ବାକ୍ୟ ଯଦି ଆମମାନଙ୍କ ଅନ୍ତଃକରଣରେ ଥାଏ, ତାହେଲେ ଆମମାନଙ୍କ ମୁଖର ବାକ୍ୟ ଆଉ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେବ। ଆମମାନଙ୍କର ଅନ୍ତଃକରଣ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେବାର ଅଛି କହିଲେ ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ରହିବାର ଅଛି। ଆମ ମନର ଚିନ୍ତାଧାରା ସୁଗ୍ରାହ୍ୟ ହେବାର ଅଛି ଈଶ୍ୱରଙ୍କ ଦୃଷ୍ଟିରେ। ଆମମାନଙ୍କ ଅନ୍ତଃକରଣର ଧ୍ୟାନ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେବାର ଅଛି। ତାହେଲେ ଆମମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ରହିବାର ଅଛି ପ୍ରିୟମାନେ। ଏହିପରି କଲେ ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ମନର ଚିନ୍ତାଧାରା ବାକ୍ୟ ବିଷୟକ ହୋଇ ରହିବ, ସେଇ ବିଷୟ ହିଁ ଦେଖାଯିବ, ଉତ୍ତମ ବିଷୟ ଏମାନଙ୍କ ଠାରୁ ବାହାରିବ। ମୁଖର ବାକ୍ୟ ସଠିକ ରୂପେ ରହିବ, ଅନ୍ତଃକରଣ ଧ୍ୟାନ ମଧ୍ୟ ବାକ୍ୟ ଅନୁଯାୟୀ ରହିବ। ତେଣୁ ଆମମାନଙ୍କ ହୃଦୟରେ ମାନେ ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରି ରଖିବାର ଅଛି। ଆଉ ଗୋଟେ ବିଷୟ ଆମେ ଦେଖିବା, ଈଶ୍ୱର ଜାଣନ୍ତି, ଈଶ୍ୱର ମନୁଷ୍ୟମାନଙ୍କ ହୃଦୟ ଜାଣନ୍ତି। ଈଶ୍ୱର କେବଳ ଈଶ୍ୱର ହିଁ ମନୁଷ୍ୟମାନଙ୍କ ମନର ଚିନ୍ତାଧାରା ଜାଣନ୍ତି ବୋଲି ଲେଖା ଅଛି। ତାହା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମନୁଷ୍ୟମାନଙ୍କ ମନର କଥା ଜାଣୁଥିଲେ। ମନୁଷ୍ୟମାନେ ସେମାନେ କେଉଁ ମନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, କେଉଁ ପ୍ରକାର ମନ ନେଇ ଆସୁଛନ୍ତି, ଏହି ପ୍ରକାର ବିଷୟ ସେ ଜାଣୁଥିଲେ। ଆଉ ବାଇବେଲରେ ଆମେ ଦେଖିଲେ ଅନେକ ସନ୍ଦର୍ଭ ଲେଖା ଅଛି, ଅନେକ ଘଟଣା ଏପରି ଯେଉଁ ସ୍ଥାନରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟମାନଙ୍କର ମନର ବିଷୟ ଜାଣୁଥିଲେ, ସେମାନେ କ'ଣ ଭାବୁଥିଲେ, ସେମାନଙ୍କ ଚିନ୍ତାଧାରା କେଉଁ ପ୍ରକାର ଥିଲା, ତା ସେ ଆପେ ଜାଣିଲା ପରି କେତେକ ବାକ୍ୟ ଆମେ ଆଜି ଦେଖିବା। ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 18 ପଦ। ପ୍ରଥମେ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 18 ପଦ। ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 18 ପଦ। ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 18 ପଦ ଥରେ ଆମେ ପଢ଼ିଲେ, କିନ୍ତୁ ଯୀଶୁ ସେମାନଙ୍କର ଦୁଷ୍ଟତା ଜାଣି କହିଲେ, ରେ କପଟୀମାନେ, କାହିଁକି ମୋତେ ପରୀକ୍ଷା କରୁଅଛ? 15 ପଦ ଆମେ ଦେଖିଲେ, ସେତେବେଳେ ପାରୁସୀମାନେ ଯାଇ ତାହାଙ୍କୁ ବାକ୍ୟ ଦ୍ୱାରା ଫାନ୍ଦରେ ପକାଇବା ନିମନ୍ତେ ଚେଷ୍ଟା କଲେ। ଫାରୁସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନଙ୍କର କଥା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧରିବା ପାଇଁ ମନ୍ତ୍ରଣା କଲେ, ଚେଷ୍ଟା କଲେ, ଆପଣା ମନରେ ଭାବିଲେ। ସେତେବେଳେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲା ପରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଯୀଶୁ ସେମାନଙ୍କୁ କହୁଛନ୍ତି, ସେମାନଙ୍କ ହୃଦୟର ଦୁଷ୍ଟତା ଜାଣି କହୁଛନ୍ତି, କାହିଁକି ମୋତେ ପରୀକ୍ଷା କରୁଅଛ? ମାନେ ସେମାନେ କେଉଁ ମନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ସେ ପୂର୍ବରୁ ହିଁ ଜାଣି ଦେଉଥିଲେ ସେମାନଙ୍କ ମନର କଥା ଗୁଡ଼ିକ। ଆମେମାନେ ମନୁଷ୍ୟମାନେ ସେମାନଙ୍କ ମନର କଥା ଆମମାନଙ୍କ ନିକଟରେ ପ୍ରକାଶ କଲା ପର୍ଯ୍ୟନ୍ତ ଆମମାନେ ଜାଣିନଥାଉ। ସେମାନେ କହିଲେ ହିଁ ଜାଣିବା। ସେମାନେ ବାହାରକୁ ଭଲ ରୂପେ ହିଁ କଥା ହୋଇଥାନ୍ତି, କିନ୍ତୁ ସେମାନଙ୍କ ଚିନ୍ତାଧାରା କେଉଁ ପ୍ରକାର ଆମମାନେ ଜାଣିନଥାଉ। କିନ୍ତୁ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟମାନଙ୍କ ମନର ଚିନ୍ତାଧାରାକୁ ସେ ଜାଣୁଥିଲେ। ସେମାନେ କେଉଁ ମନ ନେଇ ଆସୁଛନ୍ତି, ସେମାନେ କ'ଣ କରିବା ପାଇଁ ଆସୁଛନ୍ତି, କ'ଣ କହିବା ପାଇଁ ଆସୁଛନ୍ତି, ସେ ପୂର୍ବରୁ ହିଁ ଜାଣିଥିଲେ। ଏହି ପ୍ରକାର ଅନେକ ଘଟଣା ଗୁଡ଼ିକ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଘଟିଥିବା ଘଟଣା ଗୁଡ଼ିକ ବାଇବେଲରେ ଲେଖା ହୋଇଅଛି। ସେଥିମଧ୍ୟରେ ଆଉ ଗୋଟେ ବିଷୟ ଆମେ ଦେଖିବା, ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 25 ପଦ। ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 25 ପଦ। ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 25 ପଦ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା, ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି ତା ସେ ଆପେ ଜାଣୁଥିଲେ। କିଏ ନା ଆସି ମନୁଷ୍ୟମାନଙ୍କ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଏବେ ଦେଖନ୍ତୁ, ଗୋଟେ କିଏ ହେଲେ ଚିହ୍ନା ପରିଚୟ ଲୋକମାନେ ଥିଲେ, ଜଣେ ଯଦି ଚାକିରି ପାଇବା ପାଇଁ ଇଚ୍ଛା କରୁଥାଏ, ତାହେଲେ ସେ ଚିହ୍ନା ପରିଚୟ ଲୋକ ଯାଇ ସେଠାରେ ରେକମେଣ୍ଡେସନ୍ କହିଥାନ୍ତି, ଏଇଠି ଏଇ ଅମୁକ ବ୍ୟକ୍ତି ଉତ୍ତମ ବ୍ୟକ୍ତି, ଆଉ ତାକୁ ତୁମେ ଆପଣା କାର୍ଯ୍ୟରେ ନିଯୁକ୍ତ କର ବୋଲି କହୁଥିବେ। ରେକମେଣ୍ଡେସନ୍, ଏଇ ବ୍ୟକ୍ତି ଉତ୍ତମ ବ୍ୟକ୍ତି ବୋଲି ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ବିଷୟରେ ସାକ୍ଷ୍ୟ ଦେଉଥାଏ। କିନ୍ତୁ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ କାହା ବିଷୟରେ, ମନୁଷ୍ୟମାନଙ୍କ ବିଷୟରେ ମୋ ନିକଟରେ ସାକ୍ଷ୍ୟ ଦେବ, ତାହା ତାହାଙ୍କର ପ୍ରୟୋଜନ ନଥିଲା। କାରଣ ମନୁଷ୍ୟମାନଙ୍କ ମନରେ କ'ଣ ଥିଲା, ମନୁଷ୍ୟମାନଙ୍କର ମନର ଚିନ୍ତାଧାରା କ'ଣ, ସେ ଆପେ ଜାଣୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟମାନଙ୍କର ଚିନ୍ତାଧାରା କେଉଁ ପ୍ରକାରର ସେ ଜାଣୁଥିଲେ। ତେଣୁ ଆଉ କିଏ ନା ଆସି ତାଙ୍କୁ ମନୁଷ୍ୟମାନଙ୍କ ବିଷୟରେ ସାକ୍ଷ୍ୟ ଦେବାର ଆବଶ୍ୟକତା ନଥିଲା। ସେହି ସମୟରେ ସେ ମନୁଷ୍ୟମାନଙ୍କର ମନର ଚିନ୍ତାଧାରା ଜାଣୁଥିଲେ। ଆଉ ଏକ ବାକ୍ୟ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 22 ପଦ। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 22 ପଦ। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 22 ପଦ। କିନ୍ତୁ ଯୀଶୁ ସେମାନଙ୍କ ତର୍କ ବିତର୍କ ଜ୍ଞାତ ହୋଇ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଆପଣା ଆପଣା ମନରେ କାହିଁକି କ'ଣ ତର୍କ ବିତର୍କ କରୁଅଛ? ଏଠାରେ ଆମମାନେ ଦେଖିଲେ କେତେକ ଲୋକ ଯୀଶୁଖ୍ରୀଷ୍ଟ ସୁସ୍ଥ କାର୍ଯ୍ୟ କରି ମନୁଷ୍ୟମାନଙ୍କର ପାପ କ୍ଷମା କରୁଥିଲେ ପାରୁସୀମାନେ, ଆହୁରି କେତେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଶାସ୍ତ୍ରୀମାନେ, ପାରୁସୀମାନେ ତର୍କ ବିତର୍କ କରୁଥିଲେ ମନରେ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ କ'ଣ ମନରେ ତର୍କ ବିତର୍କ କରୁଅଛ? ମାନେ ମନୁଷ୍ୟମାନଙ୍କର ମନରେ କ'ଣ ଚିନ୍ତା କରୁଥିଲେ ସେମାନେ, ସେ ଯୀଶୁଖ୍ରୀଷ୍ଟ ଜାଣୁଥିଲେ। ସେମାନଙ୍କ ଅନ୍ତରରେ କ'ଣ ଥିଲା ସେ ଜାଣୁଥିଲେ। ସେହିପରି ପବିତ୍ର ଆତ୍ମାଙ୍କ ବିଷୟରେ ଆମେ ଦେଖିଲେ, ସେ ମଧ୍ୟ ମନୁଷ୍ୟମାନଙ୍କ ହୃଦୟକୁ ଜାଣନ୍ତି, ସେମାନଙ୍କ ଚିନ୍ତାଧାରାକୁ ଜାଣନ୍ତି। ହେଲେ ଆଜି ଆମମାନଙ୍କ ଚିନ୍ତାଧାରା କେଉଁ ପ୍ରକାର ଅଛି? ଆମମାନଙ୍କ ଚିନ୍ତାଧାରା କେହି ଜାଣୁନାହାନ୍ତି ବୋଲି ଆମେ ଭାବୁଛେ, ଈଶ୍ୱର ଜାଣନ୍ତି। ତେଣୁ ଆମମାନଙ୍କ ଚିନ୍ତାଧାରା ସୁଗ୍ରାହ୍ୟ ହେବାର ଅଛି, ଆମମାନଙ୍କ ଚିନ୍ତାଧାରା ସିଦ୍ଧ ରୂପେ ରହିବାର ଅଛି। ଦାଉଦ ଆପଣାର ମୃତ୍ୟୁ ଶେଷ ଅବସ୍ଥାରେ ନିଜ ପୁତ୍ର ସୋଲୋମନଙ୍କୁ ଆଜ୍ଞା ଦେଉଛନ୍ତି, ତୁମର ଅନ୍ତଃକରଣ ସବୁବେଳେ ଈଶ୍ୱରଙ୍କ ଛାମୁରେ ସିଦ୍ଧ ରୂପେ ଦେଖାଯିବାର ଅଛି। ମୁଁ ଯେପରି ସିଦ୍ଧ ଅନ୍ତଃକରଣରେ ବଞ୍ଚିଲି, ତୁମେ ମଧ୍ୟ ସିଦ୍ଧ ଅନ୍ତଃକରଣ ବଞ୍ଚିବାର ଅଛି। ତୁମର ଚିନ୍ତାଧାରା ଈଶ୍ୱରଙ୍କ ବାକ୍ୟ ଅନୁସାରେ ରହିବାର ଅଛି। ତୁମ ଚିନ୍ତାଧାରାରେ ତୁମେ ଭୁଲ କର ନା ବୋଲି ନିଜ ପୁତ୍ରଙ୍କୁ କହୁଛନ୍ତି। ସେହି ପ୍ରକାର ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର ଚିନ୍ତାଧାରା ସୁଗ୍ରାହ୍ୟ ହେବାକୁ ହେଲେ ଆଜି ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ରହିବାର ଅଛି। ଆଜି ଆମମାନଙ୍କର ବିଷୟ, ଆମମାନଙ୍କ ଅନ୍ତଃକରଣ କିପରି ରହିବାର ଅଛି କହିଲେ, ଆମର ଅନ୍ତଃକରଣ ଈଶ୍ୱରଙ୍କ ବାକ୍ୟ ବିଷୟକ ହେବାର ଅଛି। ତାହେଲେ ଆମମାନଙ୍କର ଅନ୍ତଃକରଣ ଧ୍ୟାନ, ଆମମାନଙ୍କ ମୁଖର ବାକ୍ୟ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ, ଆମମାନଙ୍କର ଜୀବନ ସମସ୍ତ ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ରୂପେ ଦେଖାଯିବ। ସେହିପରି ଦେଖାଗଲେ ହିଁ ଆମମାନେ ଈଶ୍ୱର ଆମମାନଙ୍କ ଅନ୍ତଃକରଣ ପରୀକ୍ଷା କରିବେ। ସେତେବେଳେ ଆମମାନେ ଉତ୍ତମ ରୂପେ ପ୍ରତିଫଳ ପାଇପାରିବା, ଆମମାନଙ୍କ ରେଜଲ୍ଟ ଆମମାନଙ୍କ ଭଲ ରୂପେ ଦେଖାଯିବ। ଜଣେ ବ୍ୟକ୍ତି ପରୀକ୍ଷାର୍ଥୀ ଲେଖିଥିବା ଲେଖାକୁ ଧରି ତାକୁ ମାର୍କ ଦିଆଯାଏ। ଜଣେ ମୂଲ୍ୟ କରିଥିବା କାର୍ଯ୍ୟକୁ ଦେଖି ତାକୁ ମୂଲ୍ୟ ଦିଅନ୍ତି। ଆମମାନେ ଆମମାନଙ୍କ ଅନ୍ତଃକରଣ ଚିନ୍ତାଧାରାକୁ ଦେଖି ଆମମାନଙ୍କୁ ସେ ପ୍ରତିଫଳ ଦେବି କହୁଛନ୍ତି। ଆମମାନଙ୍କର ଅନ୍ତଃକରଣ ଚିନ୍ତାଧାରା କେତେ ଜାଗ୍ରତ ରୂପେ ରହିବାର ଅଛି ଥରେ ଦେଖନ୍ତୁ। ତେଣୁ ଆମମାନେ ମନରେ ମଧ୍ୟ ପାପକୁ ସ୍ନେହ କରିବା ନାହିଁ। ଆମମାନଙ୍କର ମନକୁ ଆମେ ନିର୍ମଳ ରୂପେ ରଖିବା। ଆମେ ଅନିଷ୍ଟ ଚିନ୍ତା ଆମମାନେ କରିବା ନାହିଁ। ଆମମାନଙ୍କ ହୃଦୟକୁ ଅତି ଜାଗ୍ରତ ସହକାରେ ଆମେ ରଖିବାକୁ ହେଲେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ଏହା ସମ୍ଭବ। ତେଣୁ ଆମେ ସବୁବେଳେ ଈଶ୍ୱରଙ୍କ ବାକ୍ୟ ସହିତ ଲାଗି ରହିବା, ଈଶ୍ୱରଙ୍କ ବାକ୍ୟକୁ ଆମେ ଶୁଣିବା, ଈଶ୍ୱରଙ୍କ ବାକ୍ୟକୁ ଆମେ ପଢ଼ିବା, ଈଶ୍ୱରଙ୍କ ବାକ୍ୟକୁ ଆମେ କହିବା।
ତାହେଲେ ଆମମାନଙ୍କ ଅନ୍ତଃକରଣର ଧ୍ୟାନ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବିଷୟକ ହିଁ ହେବ, ଆଉ କୌଣସି ବିଷୟ ସେଥିରୁ ବାହାରିବ ନାହିଁ। ଜଣେ ଯଦି ସିନେମା ଦେଖୁଛି, ଜଣେ ଯଦି ସିରିଏଲ୍ ଦେଖୁଛି, ଜଣେ ଯଦି ଆଉ କୌଣସି ଅସାର ବିଷୟରେ ନିବିଷ୍ଟ, ତାହେଲେ ସେଇ ପ୍ରକାର ଚିନ୍ତାଧାରା ତା ହୃଦୟରେ ଜାତ ହୁଏ। ଜଣେ ଯଦି ସବୁବେଳେ ଈଶ୍ୱରଙ୍କ ବାକ୍ୟ ପଢ଼େ, ଈଶ୍ୱରଙ୍କ ବାକ୍ୟକୁ ଦେଖୁଛି, ତାହେଲେ ତା ହୃଦୟରେ ଈଶ୍ୱରଙ୍କ ବାକ୍ୟ ହିଁ ଜାତ ହେବ। ତେଣୁ ଆଜି ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ହିଁ ରହିଲେ ଆମମାନଙ୍କର ଚିନ୍ତାଧାରା ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେବ। ତେଣୁ ଏହିପରି ଚିନ୍ତାଧାରା ଆମମାନେ ସମସ୍ତେ ଥାଇ କରି ବଞ୍ଚିବା କହି ଆଶା କରି ଏଇ ମୋ ଅଳ୍ପ କଥା ଶେଷ କରୁଛି। ଆସନ୍ତୁ ଆମମାନେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆମମାନେ ଆଣ୍ଠୁପାତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଏବେ ପର୍ଯ୍ୟନ୍ତ ମୁଁ ହୁଏତ ବିଭିନ୍ନ ପ୍ରକାର ଭ୍ରାନ୍ତ ଚିନ୍ତାଧାରା ଥାଇ ବଞ୍ଚିଲି, ଏହା ପରଠାରୁ ତୁମ ବାକ୍ୟ ବିଷୟକ ଚିନ୍ତାଧାରା ଥାଇ ମୁଁ ବଞ୍ଚିବି, ଏହା ହିଁ ତୁମମାନଙ୍କର ଇଚ୍ଛା। ଏହିପରି ଭାବ ନେଇ ଆମମାନେ ବଞ୍ଚିବା।